କିଲୋ କିଲୋ ଦାସୀମାନେ, କିଲୋ କିଲୋ ଦାସୀମାନେ।
କିଏ କିଏ ସେବକ ସାଆନ୍ତମାନେ, କିଏ କିଏ ସେବକ ସାଆନ୍ତମାନେ, କିଏ କିଏ ସେବକ ସାଆନ୍ତମାନେ।
ଧୀରେ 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 ଧୀରେ, ଏତେ ରାଗ କଣ?
ଶ୍ରୀ ଗୁଣ୍ଡିଚା ଘୋଷଯାତ୍ରା ବା ଜନ୍ମବେଦୀର ରହଣି ସମାପନ କରି ନୀଳାଦ୍ରି ବିଜେ ବାହୁଡ଼ା ବିଜୟ ଅବସରରେ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ ଏବଂ ବରୁଣ ନନ୍ଦିନୀ ମାତା କମଳାଙ୍କ ଆଶୀର୍ବାଦ ଭିକ୍ଷୁ ମା ଓ ମାଉସୀମାନଙ୍କୁ ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ଅନୁଷ୍ଠାନ ଓ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ତରଫରୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା। ଏହି ନୀଳାଦ୍ରି ବିଜେ ବା ବାହୁଡ଼ା ବିଜୟ ସମୟରେ ମାତା ଶ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କର ଆଦେଶରେ ଦାସୀମାନେ କବାଟ ବନ୍ଦ ରଖିଥିବାରୁ ଶ୍ରୀ ଜଗନ୍ନାଥ ସିଂହଦ୍ୱାର ଠାରେ ରହି ଡକା ପକାଉଛନ୍ତି, ଯାହାର ନାମ ନୀଳାଦ୍ରି ବିଜେ ବା ବାହୁଡ଼ା ବିଜୟ ବଚନିକା। ଆଲୋ ଆଲୋ ଦାସୀମାନେ, ଜଗନ୍ନାଥ ରଥେ ବସି ବାଲିଗୁଣ୍ଡି ନଗରକୁ ଯାଇନଥିଲେ, ସେଠାବରେ ଦୁଃଖ ପାଇ ଅଇଲେ ରଥ ଚଳାଇ ବେଗ କରି କବାଟକୁ ଫେଡ଼ ବୋଇଲେ। ଶୁଣ ସୁଜନ ମାନେ ମନ ଦେଇ, ଗୁଣ୍ଡିଚା ଘରୁ ଜଗତ ଗୋସାଇଁ, ଭାଇ ଭଉଣୀଙ୍କି ସଙ୍ଗତେ ନେଇ ସିଂହଦ୍ୱାରେ ବିଜେ କଲେ ଗୋସାଇଁ ସେବକଙ୍କୁ ରାଇ। ଏ ରୂପେ ଆଜ୍ଞା ଦେଲେ ଭାବଗ୍ରାହୀ ସେବକଙ୍କୁ ରାଇ। ସେବକମାନେ ତୁମ୍ଭେ ବେଗେ ଯାଅ, ଠାକୁରାଣୀଙ୍କ ଦାସୀ ଆଗେ କହ। ଦାସୀ ତୀର୍ଥ କରି ଗଲୁ ଲୋ ଆମ୍ଭେ, ଏଥକୁ ତରିଛା କରିଛ ତୁମ୍ଭେ ଭାବୁଛନ୍ତି ପ୍ରଭୁ। ଫେଡ଼ କବାଟ ଭିତରକୁ ଯିବୁ ଭାବୁଛନ୍ତି ପ୍ରଭୁ। ବୋଲନ୍ତି ଶ୍ରୀହରି ଆଗୋ କମଳା, ଗାଁ ଯାକ କିମ୍ପା କରୁଛ ଗୋଳା। କେଉଁ ଅପରାଧ କଲୁ ତୁମ୍ଭଙ୍କୁ, କବାଟ କିମ୍ପା କିଳିଛ ଆମ୍ଭଙ୍କୁ କାହିଁକି ଏମନ୍ତ। ଅଳପ କଥାକୁ କର ବହୁତ କାହିଁକି ଏମନ୍ତ। ଗୁଣ୍ଡି ରାଣୀ ସଙ୍ଗେ ଗୁଣ୍ଡିଚା କଲୁ, ରହଣି ଦେଖିଏ ମାନହିଁ ନେଲୁ। ସଙ୍ଗତେ ଗଲେ ଜ୍ୟେଷ୍ଠ ହଳଧର, ଲକ୍ଷ୍ମୀଙ୍କୁ କେମନ୍ତ ନିଅନ୍ତୁ ସଙ୍ଗର ଏ ନୁହେଁ ବେଭାର। ବାହାରେ ତିନ୍ତନ୍ତି ସେବକେ ମୋର ଏ ନୁହେଁ ବେଭାର। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର 14 ଲୋକ, ପଟୁଆର ପଡ଼ିଥିଲେ ଅନେକ। ଗହଳରେ କେହି ଚିହ୍ନା ନ ଗଲେ, ମଡ଼ାମଡ଼ିରେ ବହୁ ଲୋକ ମଲେ ସେ ଘେନି ନ ନେଲୁ। ଛୁଆଁ ଛୁଇଁ ହେବେ ବୋଲି ଡରିଲୁ, ସେ ଘେନି ନ ନେଲୁ। ସତ୍ୟ ହୁଁ ଆମ୍ଭେ ଗୋ ମିଥ୍ୟା ନ କହୁ, ଅସତ୍ୟ ପ୍ରାଣୀଙ୍କ ପାଖ ନ ଯାଉ, ଏମନ୍ତ କାହିଁକି ଆମ୍ଭର ପାଇଁ? ସୁବର୍ଣ୍ଣ ଲକ୍ଷ୍ମୀ ହୃଦେ ଅଛୁ ବହି ମୋ ପ୍ରାଣର ପ୍ରିୟା, ନିର୍ଦ୍ଦୟ ନିଷ୍ଠୁର ତୁମ୍ଭର ହିଆ ମୋ ପ୍ରାଣର ପ୍ରିୟା। କମଳା କମଳା ବୋଲି ଡାକନ୍ତି, ଦାସୀମାନଙ୍କର ନାମ ଧରନ୍ତି। କହଲୋ ଦାସୀ ଲକ୍ଷ୍ମୀଙ୍କ ଛାମୁର କବାଟ ଫିଟାଅ, ଯିବୁ ଭିତର ଲକ୍ଷ୍ମୀଙ୍କୁ ବୋଧିବୁ। ଆଣିଅଛୁ ଆୟ ଅଙ୍ଗେ ଖଞ୍ଜିବୁ, ଲକ୍ଷ୍ମୀଙ୍କୁ ବୋଧିବୁ। ମଥାକୁ ଆଣିଛୁ ଅମୂଲ୍ୟ ମଣି, ନାସାକୁ ମୁକୁତା ଲଗାବସଣି, କର୍ଣ୍ଣକୁ ଆଣିଛୁ ତଡ଼କି ଫୁଲ, ଗଳାକୁ ଆଣିଛୁ ଅମୂଲ୍ୟ ହାର ସେ ଆୟ ଯେତେକ। ସବୁଠାରେ ଖଞ୍ଜା ହୀରା ନାୟକ ସେ ଆୟ ଯେତେକ। ବୋଲନ୍ତି ଶୁଣ ଗୋ ସିନ୍ଧୁ ତନୁଜା, ପୂର୍ବେ ଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା। ସତ୍ୟ କରାଇ ସେ ମାଗିଲେ ମୋତେ, ଗୁଣ୍ଡିଚା ନବଦି ନବରସକେ ସେ ଦେବୁ ବୋଇଲୁ। ତେଣୁ କରି ଆମ୍ଭେ ଯାତ୍ରାକୁ ଗଲୁ, ସେ ଦେବୁ ବୋଇଲୁ। ହସ ହସ ହୋଇ ଦେବ ଶ୍ରୀପତି, ଭଲା କହିଲୁ ଗୋ ଯଥା ଯୁବତୀ। ଛାମୁରେ ଜଣାଇ ଫେଡ଼ ଦୁଆର, ତାହାଙ୍କର ଆମ୍ଭେ ଅଟୁ କୋୟର ଗୋ ଲକ୍ଷ୍ମୀଙ୍କୁ କହ। ତାହାଙ୍କ ଠାରେ ଆମ୍ଭ ବଡ଼ ସ୍ନେହ ଗୋ ଲକ୍ଷ୍ମୀଙ୍କୁ କହ। ବୋଲନ୍ତି ଠାକୁର ଶୁଣ ଲୋ ସଖୀ, ଅପାର ରାତି ହୋଇଲାଣି ଆସି। ତୁମ୍ଭଙ୍କୁ ଦେବାଲୋ ଲକ୍ଷେକ ଧନ, ଛାମୁରେ ଜଣାଇ ଫେଡ଼ ବହନ ସହସ ହୋଇ। ଆଲଟ ଲାଗି ହୁଅନ୍ତି ଭାବଗ୍ରାହୀ ହସ ହସ ହୋଇ। ପୁଣି ହିଁ ବୋଲନ୍ତି ଶ୍ରୀ ଜଗନ୍ନାଥ, ଯେତେ ଦୋଷ କଲୁ ସିନ୍ଧୁ ଦୋହିତ, ସବୁ କ୍ଷମା କର ମାଗୁଛୁ ଆମ୍ଭେ। ବେଭାରେ ଅପରାଧ ଭଞ୍ଜନୀ ତୁମ୍ଭେ ଛାଡ଼ କୋପ ମନ। ଅମୃତ ପାନ କର ଗୋ ବହନ, ଛାଡ଼ କୋପ ମନ। ଶ୍ରୀ ଜଗନ୍ନାଥଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି କରୁଣାନନ୍ଦିନୀ ମାତା କମଳିନୀ। କେଉଁମାନେ ଆସି ହୋଇଛ ସାହସୀ, ହୋଇ କରି ଆଣ୍ଟେ ଫେଡ଼ୁଛ କବାଟ, ଆମ୍ଭ ଜଗନ୍ନାଥେ ବସି।
କରି ରଥେ ଯାଇଣ ଅଛନ୍ତି ଘେନିଣ ପଦାତି, କାହିଁରରେ ଚୋର ବେଗ କରି ମାର, ବେଗ କରି ମାର। ତୀର୍ଥଯାତ୍ରାକୁ ଯେବେ ତୁମ୍ଭେ ଗଲ, ବର ଢିଙ୍କି କିମ୍ପା ସଙ୍ଗେ ନ ନେଲ। ଯେବେ ସେ ଯଶ ପୌରୁଷ ପାଇ, ରାଜାଙ୍କ ଜେମା ପ୍ରଥମ ବିବାହୀ ସେ ସୁଲକ୍ଷଣୀ, କି ବିଚାରି ସଙ୍ଗେ ନେଲ ଭଉଣୀ ସେହି ସୁଲକ୍ଷଣୀ। ଡାକ ଶୁଣି ମାଏ ମନେ ବିରସ, ଦାସୀଙ୍କୁ ରାଇଣ ଦେଲେ ଆଦେଶ। ଜଗି ବସ ଆମ୍ଭେ କବାଟ କିଳି, ସେବକେ ଡାକିଲେ ଦେବଟି ଗାଇ ଛାଡ଼ିଲୋ ନ ଦିଅ। ଏଥେ ଆନ କିସ କରିବେ କହ ଛାଡ଼ିଲୋ ନ ଦିଅ। ଇନ୍ଦ୍ରଙ୍କୁ ଚାହିଁ ମାଏ ଆଜ୍ଞା ଦେଲେ, ପଥର ନୀରବ ରସ ବୋଇଲେ। ଆଜ୍ଞା ପ୍ରମାଣେ ବରସି ମନେ ଆନନ୍ଦ ହେଲେ କମଳିନୀ ଦାସୀଙ୍କି କହନ୍ତି, ଦେଢ଼ଶୁର ମୋର ଦେଖ ତିନ୍ତନ୍ତି ଦାସୀଙ୍କି କହନ୍ତି। ମନେ ଦୁଃଖ କଲେ ତିନ୍ତିବା ଦେଖି, କବାଟ ଫିଟାଲ ବଡ଼ ଭାଇଙ୍କି। ସେଉ କନିଆ ସଙ୍ଗତେ ତିନ୍ତନ୍ତୁ, ଦେହ ଜ୍ୱାଳା ରୂପାର ହୋଇ ଯାନ୍ତୁ ସେ ଏମନ୍ତ କହି। ଭିତରେ ପ୍ରବେଶ ହୋଇଲେ ଯାଇ ସେ ମନ୍ତ କହି। ବୋଲନ୍ତି ଶୁଣ ହେ ଦେବ ଶ୍ରୀ ହରି, କେଉଁ ଦିନୁ ଏହା ଥିଲ ବିଚାରି। ମନକୁ କନିଆ ସଙ୍ଗତେ ନେଲ, ଲାଜ ନ ପାଇ ଥକୁ ଅଇଲ ଏ ବିଚିତ୍ର ପଟ। କାହା ଘରେ ଅଛି ଭଉଣୀ ପାଟ ଏ ବିଚିତ୍ର ପଟ। ଢିଙ୍କି ପନିକି ଆଦି କରି ନେଲ, ଠାକୁରାଣୀଙ୍କୁ ଦୁଃଖ ଦେଇଗଲ। ଠାକୁରାଣୀ ଆମ୍ଭ ବିରହେ ଖିନ୍ନ, ତୁମ୍ଭେ ନିର୍ଦୟ ଜଗତ ଜୀବନ ନ ଫେଡୁ ଦୁଆର। ବାହୁଡ଼ି ଯାଅ ଗୁଣ୍ଡିଚା ନଗର ନ ଫେଡୁ ଦୁଆର। ବଗଡ଼ା ଚାଉଳ ପଡ଼ି ଅଡ଼ାଏ, ତହିଁକି କଳମ ଶାଗ ବିଡ଼ାଏ। ଏତେ ଦୁଃଖେ ନିକି ମନୁଷ୍ୟ ଥାଇ, ଦଇବେ ସନ୍ଧ୍ୟା ଦୀପ ଜଳୁ ନାହିଁ ଅନ୍ଧାରେ ରହିଲୁ।
କେ ଜଣେ ଘରେ ନ ଦେଖିଲୁ ଅନ୍ଧାରେ ରହିଲୁ। ବରୁଣ ଜେମାର ବିବାହ କାଳେ ସତ୍ୟ କରିଛ ହସ୍ତ ଗ୍ରନ୍ଥି ବେଳେ, ଲକ୍ଷ୍ମୀଙ୍କୁ ମୋର କ୍ଷଣେ ନ ଛାଡ଼ିବ,
ଏଇଟା ଆଉ ଥରେ ତସଲା ଆଣିଥିଲ କି?
ଦୋଷାଦୋଷ ହେଲେ କ୍ଷମା କରିବ, କରିଅଛ ସତ୍ୟ। ସତ୍ୟ ଭଗ୍ନ ହେଲ ଶ୍ରୀ ଜଗନ୍ନାଥ କରିଅଛ ସତ୍ୟ। ଦେଲେ ପ୍ରଭୁ ତୁମ୍ଭର ହସ୍ତେ ତେଣୁ କରି ମତେ। ଏତେ ଏତେ କଥା ଅଟଇ ସତ, ସର୍ବେ ବୋଲନ୍ତି ଶ୍ରୀ ଲକ୍ଷ୍ମୀ ଅଚ୍ୟୁତ। ସେ କଥା ମାନ ଏବେ କେଣେ ଗଲେ, ହଳଦୀ ମୁଖିଏ ମନ୍ତ ଛନ୍ଦିଲେ ତେଣୁ ଛାଡ଼ି ମତେ। ଯେତେ ଦୁଃଖ ଦେଲ କହିବି କେତେ, ତେଣୁ ଛାଡ଼ି ମତେ। ଆଗଭର ହୋଇ ବୋଲନ୍ତି ଦାସୀ, କେତେ ଡାକ ଦିଅ ଜଗନ୍ନିବାସୀ। ନିଦ୍ରା ଯାଇଛନ୍ତି ମାଏ ଆମ୍ଭର, ଯାଇ ଜଣାଇବା ସଖ୍ୟ କାହାର ସେ ରାଜାଙ୍କ ଜେମା। କେ କହିପାରିବ ତାଙ୍କ ଗାରିମା, ସେ ରାଜାଙ୍କ ଜେମା। ବୋଲନ୍ତି ଦାସୀ ଶୁଣ ମହାପ୍ରଭୁ, ନ କହି ଗଲ ଯେ ମହାଲକ୍ଷ୍ମୀଙ୍କୁ। ତୁମ୍ଭ କୋପକୁ ନାହିଁ ଆମ୍ଭ ଡର, କେଶ ମୁଣ୍ଡାଇ କରିବେ ବାହାର ଜଣାଇ ନ ପାରୁ। ତାଙ୍କ କୋପକୁ ସଦା ଭୟ କରୁ, ଜଣାଇ ନ ପାରୁ। ଆୟ ଅଳଙ୍କାର ଆଣିଛ ଯାହା, ଆମ୍ଭଙ୍କୁ କିମ୍ପାଣି କହୁଛ ତାହା। ନୂଆ କନିଆକୁ ଖଞ୍ଜ ସେମାନ, ଏକାନ୍ତେ ରହି ସୁଖେ ନିଅ ଦିନ, ମୁଁ କହିବି କେତେ। କହିବାକୁ ଲାଜ ଲାଗଇ ମତେ, ମୁଁ କହିବି କେତେ। ସେ ଜାଣଇ କିସ, ତୁମ୍ଭେ ତାହା ସଙ୍ଗେ ହେଲ ଅବଶ। ତୁମ୍ଭ ମନକୁ ତ ଆସଇ ସେହି, ତାହାର ମନକୁ ତୁମ୍ଭେ ଯୋଗାଇଏ ଠାରେ ନଥାଅ। ଉଛର ହେଉଛି ବାହୁଡ଼ି ଯାଅ, ଏଠାରେ ନଥାଅ। ହାତେ ହାତେ ଲାଞ୍ଚ ପାଇଣ ଦାସୀ, ଠାକୁରାଣୀଙ୍କ ପାଦ ତଳେ ବସି। ଚାରି ପାଞ୍ଚ ଜଣ ହୋଇଣ ଗଲେ, ଅପର ବେନି ବାହାରେ ରହିଲେ ଶୁନି କମଳିନୀ। ଟହ ଟହ ହସି ମଧୁର ବାଣୀ ଶୁଣି।
ଲଜ୍ଜା ପାଇଲେଣି ବାହାରେ ରହି, ଆମ୍ଭଙ୍କୁ ଦେଲେ ସେ ଲକ୍ଷେକ ଧନ। ତୁମ୍ଭଙ୍କୁ ଚାଟୁ ବିନୟ ବଚନ ମହାପ୍ରଭୁ ହୋଇ। ତାହାଙ୍କ ଦୋଷ କହିଲେ ମଣାଇ ମହାପ୍ରଭୁ ହୋଇ। ବୋଲନ୍ତି କମଳା ଶୁଣ ଲୋ ଦାସୀ, ତୁମ୍ଭ ବିଚାରକୁ ଯେମନ୍ତ ଦିଶି। ଆମ୍ଭେ ନ ଜାଣିଲା ପ୍ରାୟ ହେଉ, ଫେଡ଼କ ବାଟ ଯାନ୍ତି ମହାପ୍ରଭୁ ଲୋ ଚାଲ ବହନ। ଶ୍ରୀମୁଖ ଗୋଟି କରିବା ଦର୍ଶନ ଚାଲ ବହନ। ଦାସୀ ଚଳିଣ ଗଲେ, ତାଙ୍କ ପଛେ ମାଏ ବିଜୟ କଲେ। ଅଳପ ଫେଡ଼ିଆଡ଼ କରି ଚାହିଁ, 33 କୋଟି ଦେବେଛନ୍ତି ରହିତା ଦେଖି ଆନନ୍ଦ। ମୁଖ ବିକାଶେ ପୂର୍ଣ୍ଣମୀର ଚାନ୍ଦ, ତା ଦେଖି ଆନନ୍ଦ। ହସିଣ ଦେବୀ ହସିଣ ଦେବୀ ଭିତରକୁ ଗଲେ, ଦକ୍ଷିଣେ ଦାସୀ କବାଟ ଫେଡ଼ିଲେ। ଧସାଇ ହୋଇ ଭିତରେ ପଶିଲେ, ଲକ୍ଷ୍ମୀନାରାୟଣ ଭେଟ ହୋଇଲେ ବିଚିତ୍ର ରସ। ଦେଖି ଆନନ୍ଦ ବିପ୍ରକାଶୀ ଦାସ ଏ ବିଚିତ୍ର ରସ।
ଆମ ସାଙ୍ଗେ ଅଛି ପାଖରେ ଆହୁରି ଅଛି।